Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର, ଯଦି ଦେଖିବା ପୂର୍ବରୁ 2022 ମସିହା କଥା ଯଦି କହିବା, 2022 ମସିହାରେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିଲା। ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, ସେଥିରେ ଆପଣଙ୍କର ସରକାର ବହୁତ, ଯଦି ଦେଖିବା ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେତିକି ଥିଲେ ସମସ୍ତଙ୍କୁ ରେଗୁଲାର କରାଗଲା। ତା ସହିତ 2022ରେ ଯେଉଁ ଦେଖିବା ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକି ସେମାନଙ୍କର ଯେଉଁ ଦରମା ଅଛି, ସେମାନେ ଯେଉଁ 7,000 ଟଙ୍କା ଦରମା ପାଉଥିଲେ, ସେ ଦରମା ବୃଦ୍ଧି କରିବା ସହିତ ତାଙ୍କର ଯେଉଁ 8 ଦଫା ଦାବି ଅଛି, ସେ 8 ଦଫା ଦାବିକୁ ନେଇକି ଆପଣଙ୍କର ଲୋଅର ପିଏମ୍ସିକୁ ଓହ୍ଲାଇଥିଲେ। କିନ୍ତୁ ସରକାର ଯେଉଁ ହକି ବିଶ୍ୱକପ୍ ଖେଳ ହେବ, ସେଥିପାଇଁ ସେମାନେ କ'ଣ କରିଥିଲେ ନା ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଆଜି ଆପଣଙ୍କର ଗୋଟେ ପେପରରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ବାହାରିଛି, ଯେଉଁଥିରେ କି ପୁଣି ଥରେ ଆନ୍ଦୋଳନ କରାଯାଇଛି, ଯାହାକି ଦରମା ଦାବି କରାହେଇଛି 26,000। ସେତିକିବେଳେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, ସେ ଷ୍ଟ୍ରାଇକ୍ ଆପଣଙ୍କର ଦରମା କଥା ଆପଣଙ୍କର 18,000 ଟଙ୍କା ଦାବି ହେଉଥିଲା, ସେଇଟା ଆପଣଙ୍କର 8 ଦଫା ଦାବି ଥିଲା। ତାପରେ ଏବେ ଯେଉଁ ଆପଣଙ୍କର ଦାବି ହେଉଛି କି 26,000 ଦରମା ସହିତ 5 ଦଫା ଦାବି ଆପଣଙ୍କର, ସେ ଦାବି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ 5 ଦଫା ଦାବି ଅଛି, ସେ ଦାବି 5ଟା କ'ଣ ଅଛି, ସେ ବାବଦରେ ବି ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜିର ପେପର, ଯେଉଁଥିରେ କି ପୁରା କ୍ଲିଅରଲି ଆପଣଙ୍କର ମେନସନ୍ ହେଇଛି କି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ଆପଣଙ୍କର ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଆପଣଙ୍କ ସ୍ଥଗିତ ରଖାହେଇଛି। ଦେଖନ୍ତୁ, ଇଏ ରହୁଛି ଭୁବନେଶ୍ୱର ଆପଣଙ୍କର 11/3, ଆପଣଙ୍କର 11/3, ଆପଣଙ୍କର ମାର୍ଚ୍ଚ ମାସ 11 ତାରିଖର ଯେଉଁ ପେପର ଆସିଛି, ଯେଉଁ ଖବରକାଗଜ କି ଇଏ ରହୁଛି ଆପଣଙ୍କର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ସଂଘ ଆପଣଙ୍କର, ସିଏ ଆପଣଙ୍କର ରହୁଥିଲା ଭାରତୀୟ ମଜୁଦଦାର ସଂଘ, ଯେଉଁଥିରେ କି ଭାରତୀୟ ମଜୁଦଦାର ସଂଘର 8 ଦଫା ଦାବି ନେଇ ଆପଣଙ୍କର ଲୋୟର ପିଏମ୍ଜିକୁ ଓହ୍ଲାଇଥିଲେ। ସେମାନଙ୍କର ଯେଉଁ 8 ଦଫା ଦାବି ଥିଲା, ସେମାନଙ୍କର ମାସିକ ଦରମା ସେମାନଙ୍କର ଦାବି କରିଥିଲେ 18,000 ଟଙ୍କା। କିନ୍ତୁ ଇଏ ଯେଉଁ ସଂଘ, ଇଏ ଆପଣଙ୍କର ଗୋଟେ ଅଲଗା ସଂଘ, ଯେଉଁଥିରେ କି 28ରେ ସଂସଦ ସାମ୍ନାରେ ଏକାଠି ହେବେ ଆପଣଙ୍କର 60,000 କର୍ମଚାରୀ ଏକାଠି ହେବେ। ଦାବି ପୂରଣ ନହେଲେ ଆଗାମୀ ଯେଉଁ ଅଧିବେଶନ ହେବ, ସେ ଅଧିବେଶନରେ ସରକାରଙ୍କୁ ଆପଣଙ୍କର ଜବାବ ଦେବେ ବୋଲିକି ଏଠି ଆପଣଙ୍କର ମେନସନ୍ କରାହେଇଛି। ଯଦି ଦେଖିବା, ଇଏ ଯେଉଁ 5 ଦଫା ଦାବି ଅଛି ଆପଣଙ୍କର କ'ଣ ଅଛି, 13ରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଏହାକୁ ସ୍ଥଗିତ ରଖାହେଇଛି। ଆପଣଙ୍କର ଯେଉଁ 13 ତାରିଖ, ଆପଣଙ୍କର ଆସନ୍ତାକାଲି ଯଦି କହିବା ସୋମବାର ଦିନ ସେମାନେ ଷ୍ଟ୍ରାଇକ୍ କରିଥାନ୍ତେ, ସେଇ ଯେଉଁ ସୋମବାର ଦିନ ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇଥାନ୍ତେ, ସେ ଷ୍ଟ୍ରାଇକ୍କୁ ଆପଣଙ୍କର ସ୍ଥଗିତ ରଖୁଛନ୍ତି। ତା ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ଯେଉଁ ଅଛି, ତାଙ୍କ ସହିତ ସଂଘ ଆଲୋଚନା କରିଛି। ଆଲୋଚନା ପରେ ସେମାନେ କ'ଣ କରୁଛନ୍ତି ନା ଯେଉଁ 13 ତାରିଖରେ ଯେଉଁ ଷ୍ଟ୍ରାଇକ୍ କରିବା କଥା, ସେ 13 ତାରିଖ ଷ୍ଟ୍ରାଇକ୍କୁ ସେମାନେ ସ୍ଥଗିତ ରଖାହେଇଛି। ସରକାର ସଂଘର ଦାବି ସମ୍ପର୍କରେ ଅବଗତ ଅଛନ୍ତି। ୟାଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ସମ୍ପର୍କରେ ସରକାର ଆପଣଙ୍କର ଅବଗତ ଅଛନ୍ତି ଓ ବିଚାର ବିମର୍ଶ ପରେ ପଦକ୍ଷେପ ନିଆଯିବ ବୋଲି ଆପଣଙ୍କର ବିଭାଗ ସ୍ପଷ୍ଟ କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବିଧାନସଭା ଅଧିବେଶନ ଉଚିତ ଜବାବ ଦିଆଯିବ। ଆପଣଙ୍କର ଯଦି କହିବା, ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ତରଫରୁ ସରକାର ବି ଅବଗତ ଅଛନ୍ତି। ଶିଶୁ ବିକାଶ ମନ୍ତ୍ରାଳୟ ସରକାର ଆପଣଙ୍କର ବସିକି ମିଟିଂ କରିବେ। ମିଟିଂ ପରେ ସେମାନଙ୍କର କ'ଣ କରିବେ ନା ଆଲୋଚନା ପରେ ତାପରେ ସେମାନଙ୍କର ଯାଇକି ଡିକ୍ଲେୟାର ହେବ। ଯଦି ସେମାନେ ଡିକ୍ଲେୟାର ନ କରନ୍ତି, ପୁରା ଏଠି କ୍ଲିଅରଲି ମେନସନ୍ କରାଯାଇଛି କି ଆଗାମୀ ବିଧାନସଭା ଅଧିବେଶନରେ ଉଚିତ ଜବାବ ଦିଆଯିବ ବୋଲି ସଂଘର ସାଧାରଣ ସମ୍ପାଦିକା ଯେଉଁ ହରପ୍ରିୟା ସ୍ୱାଇଁ ଅଛନ୍ତି, ସେ ହରପ୍ରିୟା ସ୍ୱାଇଁ ଆପଣଙ୍କର ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 28ରେ 5 ଦଫା ଦାବି ନେଇ ସଂସଦ ସାମ୍ନାରେ ଗର୍ଜିବ ନିଖିଳ ଭାରତ ଅଙ୍ଗନବାଡ଼ି କର୍ମୀ। ଆପଣଙ୍କର ଯଦି ପୂରଣ ନ ହୁଏ, ତାହେଲେ 28 ତାରିଖ ଯେଉଁ ଅଛି, 28 ତାରିଖରେ ଆପଣଙ୍କର ଯେଉଁ 5 ଦଫା ଦାବି ଅଛି, ନିଖିଳ ଭାରତ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ପୁଣି ଗର୍ଜନ କରିବେ। ଦେଶରେ ପ୍ରାୟ 60,000 ଅଧିକ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ସାମିଲ ହେବେ। ଏଥିରେ ଯେଉଁ 5 ଦଫା ଦାବି ଅଛି, ଆପଣ ଦେଖିପାରୁଥିବେ କି 500ରୁ ଅଧିକ କର୍ମୀ ଯୋଗ ଦେବେ। ଅଙ୍ଗନବାଡ଼ି କର୍ମୀଙ୍କର ମାନ୍ୟତା ସର୍ବନିମ୍ନ ଦେଖନ୍ତୁ, ଏଠି ଆପଣଙ୍କର 26,000 ଟଙ୍କା ଆପଣଙ୍କର ଏଠି କୁହାହେଇଛି। ସର୍ବନିମ୍ନ ଆପଣଙ୍କର 26,000, ଦରମା ରହିବ ଆପଣଙ୍କର 10,000 ଟଙ୍କା। ତା ସହିତ ଆପଣଙ୍କର ରହୁଛି ଅଙ୍ଗନବାଡ଼ିଙ୍କର ପିଲାମାନେ ଖାଦ୍ୟ ଖାଉଥିବା SNF ଅର୍ଥ ବୃଦ୍ଧି ଇତ୍ୟାଦି 5 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ସଂଘ କହିଛନ୍ତି। ଏଠି ଆପଣଙ୍କର ପୁରା କ୍ଲିଅରଲି ମେନସନ୍ କରାଯାଉଛି କି ସେମାନେ ମାସକୁ 26,000 ଟଙ୍କା ଏଠି ଆପଣଙ୍କର ଦାବି କରିଛନ୍ତି। ତା ସହିତ 10,000 ଆପଣଙ୍କର ପେନସନ୍, ମାସକୁ ପେନସନ୍ ଆପଣଙ୍କର 10,000। ଅଙ୍ଗନବାଡ଼ି ପିଲାମାନେ ଯେଉଁ ଖାଦ୍ୟ ଖାଉଥିବା SNF ଅର୍ଥ ବୃଦ୍ଧି ଇତ୍ୟାଦି 5 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଦାବି କରିଛି। ସରକାରଙ୍କ ସହ ଆଲୋଚନା 13 ମାର୍ଚ୍ଚରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାକୁ ଥିବା ଗଣଧାରଣା ସ୍ଥଗିତ ରଖିବାକୁ ସର୍ବକ୍ରମେ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ସଂଘ ଆପଣଙ୍କର ଓହ୍ଲାଇବ, ଯାହାକି କାର୍ଯ୍ୟକ୍ରମର ଉପସାଧାରଣ ସମ୍ପାଦିକା ବିଷ୍ଣୁପ୍ରିୟା ଜେନା ଯିଏ ଅଛନ୍ତି ଆପଣଙ୍କର, ସିଏ ଅଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରତିଭା ପାଲ, ହର୍ଷଲତା ପ୍ରଧାନ, ସଂଘର କାର୍ଯ୍ୟକାରୀ ସଦସ୍ୟ AICTU ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ସମେତ ବହୁ କର୍ମଚାରୀ ଆପଣଙ୍କର ଉପସ୍ଥିତ ଥିଲେ। ତେଣୁକରି ଯାହାକି ଜଣାପଡ଼ୁଛି, ଆପଣଙ୍କର ଦୁଇଟି ଏଠି ସଂଘ ରହୁଛି। ଗୋଟେ ହେଉଛି ଭାରତୀୟ ମଜୁଦର ସଂଘ, ଆଉ ଗୋଟେ ଆପଣଙ୍କର ନିଖିଳ, ଯେଉଁଟା କୁହାଯାଏ ଆପଣଙ୍କର ନେଇଥିବା ନିଖିଳ ଭାରତୀୟ